ପାଲଲହଡ଼ା ବ୍ଲକ ଡିମିରିଆ ପଞ୍ଚାୟତର ଝିମିରିପାଲି ଗ୍ରାମରେ ଚାଲିଥିବା ଏକ ଦିବସୀୟ ଭଲିବଲ ଖେଳ ଉଦଯାପିତ ହୋଇଯାଇଛି। ଏହି ଅବସରରେ ପାଲଲହଡ଼ା ବ୍ଲକ ଏବଂ ତେଲକୋଇ ଅଞ୍ଚଳରୁ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ସେମିଫାଇନାଲ ମ୍ୟାଚ କନ୍ତଳା ଏବଂ ଲକ୍ଷ୍ମୀପୁର ମଧ୍ୟରେ ଖେଳାଯାଇଥିଲା, ଯାହା କନ୍ତଳା 2-0 ସେଟ୍ରେ ମ୍ୟାଚକୁ ଜିତି ଫାଇନାଲ ଖେଳିବା ପାଇଁ ଯୋଗ୍ୟତା ହାସଲ କରିଥିଲା। ଦ୍ୱିତୀୟ ସେମିଫାଇନାଲ ମ୍ୟାଚରେ ବିଞ୍ଜବାହାଲ ଝିମିରିପାଲିକୁ ହରେଇ ଫାଇନାଲ ମ୍ୟାଚକୁ ଉନ୍ନୀତ ହୋଇଥିଲା। ଫାଇନାଲ ମ୍ୟାଚରେ ବିଞ୍ଜବାହାଲ କନ୍ତଳାକୁ ହରେଇ ଚାମ୍ପିୟନ ହୋଇଥିଲା। ଏହି ଅବସରରେ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ଭାବରେ କନ୍ତଳା ଟିମ୍ର ଖେଳାଳି ଚିକୁନ୍ ଗଡ଼ନାୟକଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଫାଇନାଲ ମ୍ୟାଚରେ ମୁଖ୍ୟ ଅତିଥି ଭାବେ ଡିମିରିଆ ସରପଞ୍ଚ ରୁକ୍ମିଣୀ ସାହୁ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପାଲଲହଡ଼ାର ବରିଷ୍ଠ ସାମ୍ବାଦିକ ରଘୁ ନନ୍ଦନ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ମାଲ୍ୟଗିରି ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପକ ଡାଃ ପ୍ରଶାନ୍ତ କୁମାର ସାହୁ ଏବଂ ମାଲ୍ୟଗିରି ମହାବିଦ୍ୟାଳୟର କ୍ରୀଡା ଶିକ୍ଷକ ଶ୍ରୀ ହଟ କିଶୋର ସାହୁ ପ୍ରମୁଖ ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ। ଏହି ଅବସରରେ ଝିମିରିପାଲି ଭଲିବଲ କମିଟିର ଚିକୁ ସାହୁ, ହିମାଂଶୁ ସାହୁ, ତନ୍ମୟ ସାହୁ, ଗୋବିନ୍ଦ ସାହୁ, କିରଣ ସାହୁ, ମାନୁ ସାହୁ, ଲିପୁନ ବେହେରା, ଚୁମନ ସାହୁ ପ୍ରମୁଖ ଉପସ୍ଥିତ ରହି ଖେଳକୁ ସମାପନ କରିଥିଲେ। ପାଲଲହଡ଼ାରୁ ଚନ୍ଦନ ଗଡ଼ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।